ହ୍ୟାଲୋ ସାଙ୍ଗମାନେ, ଆଜି ମୋର ଫାର୍ମରେ କୁକୁଡ଼ା ପଡ଼ିଲା। 1900 ଚିକ୍ସ ପ୍ଲେସମେଣ୍ଟ ହୋଇଅଛି। ଦେଖନ୍ତୁ, ଜଞ୍ଚା ବୋର୍ଡ଼ିଂ ହେଇଛି। ଦେଖନ୍ତୁ, ତଳେ ପାଣି ପଡ଼ିଛି, ସେ କିଛି ପ୍ରୋବ୍ଲେମ୍ ନାହିଁ। ଚିକ୍ସ ବର୍ତ୍ତମାନ ଆସିଲା, ତେଣୁକରି ଭଲସେ ପାଣି ପିଇବା ପାଇଁ ତଳେ ଡବା ବସା ହେଇଛି। ଚିକ୍ସ ବର୍ତ୍ତମାନ ଭଲ, ଟେମ୍ପରେଚର୍ ବି ଭଲ ଅଛି। ଇଲେକ୍ଟ୍ରିକ୍ ବଲ୍ ଦେବା ଦରକାର ନାହିଁ କିଛି। ମୋର ପଶୁପତି କମ୍ପାନୀର ଚିକ୍ସ ପଡ଼ିଛି। ଦେଖନ୍ତୁ, ଚାରିଟା ବୋର୍ଡ଼ିଂ ହେଇଛି। ଚିକ୍ସ କଣ୍ଡିସନ୍ ବର୍ତ୍ତମାନ ଭଲ ଅଛି। ଏବେ ପାଣି ସରିବା ପରେ ଏ ଦେଖନ୍ତୁ, ଦୁଇଟା ମର୍ଟାଲିଟି ଷ୍ଟ୍ରେସ୍ ହେଇଥିଲା ବାର୍ଡ଼, ଏଇଭଳି ମେଡ଼ିସିନ ଦିଆଯାଇଛି। ଇଏ ହେଭିଟାଇନ୍, ଇଏ ଆମର ଆଣ୍ଟିବାୟୋଟିକ୍, ଇଏ ଆମର ପ୍ରୋବାୟୋଟିକ୍। ଏଇଟା ଆମର ବୋର୍ଡ଼ିଂ ହଟିଲା ପରେ ସ୍ପ୍ରେ ହେବ। ଏତିକି ମେଡ଼ିସିନ ସବୁ ଆମର ଆସିଛି କମ୍ପାନୀ ତରଫରୁ। ଦେଖନ୍ତୁ, ଚିକ୍ସ ବର୍ତ୍ତମାନ ଭଲ ଦିନରେ ଆମର ପଡ଼ିଛି। ଚିକ୍ସର କଣ୍ଡିସନ୍ ବହୁତ ବଢ଼ିଆ ଅଛି। ଟିକେ ମେଘୁଆ ପାଗ ରହିବାରୁ ଚିକ୍ସ ଗୋଛି ଗୋଛି ଟିକେ ହେଉଛି। ଚିକ୍ସର ଭଲ କଣ୍ଡିସନ୍ ଅଛି। ଦେଖନ୍ତୁ, ଚିନି ପାଣି ଚିକ୍ସ ଆସିଲାକୁ ଚିନି ପାଣି ଦିଆଯାଇଥିଲା, କାହିଁକିନା କୁକୁଡ଼ା ବେଶୀ ପାଣି ଇନଟେକ୍ କରିବ, କୁକୁଡ଼ା ଦେହ ପ୍ରତି ଭଲ। କୁକୁଡ଼ା ଯେତେ ପାଣି ଇନଟେକ୍ କରିବ, ସେତେ ଦେହ କୁକୁଡ଼ା ପାଇଁ ଭଲ। ଦେଖନ୍ତୁ, ଏବେ ଡବା ତଳେ ସବୁ ନୂଆ ପେପର ଦିଆଯିବ, ବିଛାଯିବ, ପୁଣି ଫ୍ରେଶ୍ ପାଣି ଦିଆଯିବ କୁକୁଡ଼ାକୁ।